ହାଇ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହ ପାମ୍ପଡ଼ିର ରେସିପି ସେୟାର କରିବି, ଯେଉଁଟାକି ଚାଟ୍ରେ ପକାଯାଇଥାଏ ଆଉ ଏହାର ସ୍ପେଶାଲି ଗୋଟେ ଚାଟ୍ ମଧ୍ୟ ବନା ହେଇଥାଏ, ଯାହାକୁ ପାମ୍ପଡ଼ି ଚାଟ୍ ବୋଲି କୁହାଯାଇଥାଏ। ମୁଁ ଆଗକୁ ଆପଣଙ୍କ ସହିତ ଚାଟ୍ର ରେସିପି ସେୟାର କରିବି, ସେଥିପାଇଁ ମୁଁ ଆଜି ଆପଣଙ୍କ ସହିତ ପାମ୍ପଡ଼ିର ରେସିପି ସେୟାର କରୁଛି, ଯାହାଦ୍ୱାରା କି ଚାଟ୍ର ରେସିପି ବେଶୀ ଲମ୍ବା ନ ହେବ। ତ ପ୍ଲିଜ୍ ଭିଡ଼ିଓକୁ ଆପଣ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପାମ୍ପୁଡ଼ି ବନେଇବା ପାଇଁ ଗୋଟେ ବଡ଼ ମିକ୍ସିଂ ବାଉଲରେ ମୁଁ ଏଠି ହାଫ୍ ବାଉଲ୍ ନେଇଯାଇଛି ମଇଦା। ଆପଣ ନିଜ ଅନୁସାରେ କ୍ୱାଣ୍ଟିଟି ଅଧିକା କିମ୍ବା କମ୍ କରିପାରିବେ। ତ ତା ସହିତ ମୁଁ ଏଠି ଦେଇଦେଉଛି କିଛି ଜୁଆଣି। ଜୁଆଣି ଦ୍ୱାରା ଖାଦ୍ୟ ହଜମ ହେବା ସହ ବହୁତ ବଢ଼ିଆ ଫ୍ଲେଭର୍ ମଧ୍ୟ ଆସିଥାଏ। ତ ହାତ ପାପୁଲିରେ ମୁଁ ତାକୁ ଘଷିକି ଦେଇଦେଲି, ଯାହାଦ୍ୱାରା ବଢ଼ିଆ ଫ୍ଲେଭର୍ ଆସିବ। ତା ସହିତ ମୁଁ ସେମ୍ କ୍ୱାଣ୍ଟିଟିର ଦେଇଦେଉଛି ଏଠି କଳା ଜିରା, ତା ଦ୍ୱାରା ମଧ୍ୟ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ ପାମ୍ପୁଡ଼ିରେ। ତ ଏସବୁ ଦେଇସାରିବା ପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଇସାରିବା ପରେ ମୁଁ ଏଠି ଖାଇବା ରଙ୍ଗ ଦେଇଦେବି। ଏଠି ମୁଁ ହଳଦିଆ ଖାଇବା ରଙ୍ଗ ୟୁଜ୍ କରିଛି, ଯେଉଁଟାକି ମାର୍କେଟରେ ପ୍ରାୟତଃ ୟୁଜ୍ ହେଇଥାଏ। ଆପଣ ଦେଖିଥିବେ ପାମ୍ପଡ଼ି ମାନଙ୍କରେ ବହୁତ ହି ବଢ଼ିଆ ୟେଲୋ କଲର୍ ଆସିଥାଏ। ତ ଏଇଟା ଟୋଟାଲ୍ ଅପସନାଲ୍ ଅଛି, ଆପଣ ଚାହିଁଲେ ଏଇଟା ପକାନ୍ତୁ, ନହେଲେ ଏଇଟା ସ୍କିପ୍ କରନ୍ତୁ। ଆକୁ ଦେଇସାରିବା ପରେ ମୁଁ ତାକୁ ପ୍ରଥମେ ଭଲ ଭାବରେ ମିକ୍ସ କରିନେବି। ଏଠି ମୁଁ ଭଲ ଭାବରେ ୟାକୁ ମିକ୍ସ କରିସାରିଛି। ତ ଏଥିରେ ମୁଁ ଅଳ୍ପ ଟିକେ ତେଲ ଦେଇଦେବି, ଯାହାଦ୍ୱାରା କି ବହୁତ ହି ବଢ଼ିଆ କ୍ରିସ୍ପି ବା ଖାସ୍ତା ହେବ ଆମର ପାମ୍ପଡ଼ିଟା। ତ ଆପଣ ଦେଖିପାରୁଛନ୍ତି, ଏଠି ଭଲ ଭାବରେ ତାକୁ ଗୋଳେଇ ସାରିଛି ଆଉ ହାତରେ ମୁଠି କଲା ପରେ କେମିତି ବଢ଼ିଆ ସେ ଜଏଣ୍ଟ ହେଇଯାଉଛି, ତାମାନେ ଏଇଟା ଆମର ଟୋଟାଲ୍ ରେଡ଼ି ଅଛି। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଗୋଟେ ମିଡ଼ିୟମ୍ କନସିଷ୍ଟାନ୍ସିର do ବନେଇ ନେବି। ବେଶୀ ନରମ କରିବିନି କି ବେଶୀ ଟାଣ କରିବିନି, ପୁରା ମିଡ଼ିୟମ୍ କନସିଷ୍ଟାନ୍ସିରେ ରହିବା ଦରକାର। ତ ଆପଣ ଦେଖିପାରୁଛନ୍ତି ମୁଁ କେଉଁ ଭଳି ଗୋଟେ do ବନେଇ ନେଇଛି ଆଉ ବହୁତ ହି ବଢ଼ିଆ ହଳଦିଆ କଲର୍ ଆସିଯାଇଛି ଏଇଟା। ତ ଏଥିରୁ ମୁଁ ଏବେ ଛୋଟ ଛୋଟ ବଲ୍ସ ରେଡ଼ି କରିଦେବି। ଆପଣ ଚାହିଁଲେ ଏହାକୁ ବଡ଼ କରି ମଧ୍ୟ ବେଲିକି ଗୋଟେ ଗ୍ଲାସ୍ ସାହାଯ୍ୟରେ କାଟିପାରିବେ, କିନ୍ତୁ ମୁଁ ଏଠି ଛୋଟ ଛୋଟ ଗୋଲ କରିକି ସେଇଥିରୁ ହିଁ ଗୋଟି ଗୋଟି କରି ବନେଇ ନେବି, ଯେମିତି ଆମେ ପୁରୀ ବନାଉ। ତ ଆପଣ ଦେଖନ୍ତୁ, ମୁଁ ସବୁ ଗୁଳା ଏଠି ରେଡ଼ି କରିସାରିଛି। ଏବେ ତାକୁ ବେଲିବି। ତ ବେଲିବା ପାଇଁକି ବେଲଣା ପେଟରେ ନେଇଯାଉଛି ସେ ଡୋରୁ ଗୋଟେ ଛୋଟ ପାର୍ଟଟେ, ସେଥିରେ ଅଳ୍ପ କିଛି ମଇଦା ଦେଇକି ତାକୁ ପୁରା ପତଳା କରି ଏଠି ବେଲି ନେବି। ଆପଣ ମନେ ରଖିବେ, ଆକୁ ବିଲକୁଲ ବି ମୋଟା କରିବେନି। ମୋଟା ଯଦି ଆପଣ କରୁଛନ୍ତି, ସେଇଟା ପାମ୍ପୁଡ଼ି ହେବନି, ଟିକେ ଖାସ୍ତା ଲାଗିବ କିନ୍ତୁ ପାମ୍ପୁଡ଼ି ବିଲକୁଲ ବି ହେବନି। ତ ଆପଣ ଏଇଟା ଧ୍ୟାନ ରଖିକି ପୁରା ପତଳା କରି ଏଇଟାକୁ ବେଲି ନେବେ। ତ ଆପଣ ଦେଖୁଛନ୍ତି, ମୁଁ ଏଇଭଳି ପୁରା ବେଲି ନେଇଯାଇଛି। ଯେହେତୁ ପାମ୍ପୁଡ଼ିଟା ଫୁଲିବା କଥା ନୁହଁ, ସେଥିପାଇଁ ମୁଁ ତାକୁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ କଣା କରିଦେଉଛି, ଯାହାଦ୍ୱାରା କି ଏଇଟା ବିଲକୁଲ ବି ଫୁଲିବନି ଆଉ ବହୁତ ହି ବଢ଼ିଆ କ୍ରିସ୍ପି ରହିବ ଏଇଟା। ତ ସେମ୍ ପ୍ରୋସେସ୍ରେ ବାକି ସବୁ ମଧ୍ୟ ମୁଁ ଏଇଠି ବନେଇକି ନେଇସାରିଛି। ଏବେ ମୁଁ ପାମ୍ପୁଡ଼ିକୁ ଛାଣିବା ପ୍ରୋସେସ୍ ଷ୍ଟାର୍ଟ କରିବି। ତ ସେଥିପାଇଁ ଗୋଟେ କଡ଼େଇରେ କିଛି ତେଲ ଗରମ କରିବାକୁ ନେଇଛି। ଆଉ ତେଲକୁ ଆମେ ବେଶୀ ମଧ୍ୟ ଗରମ କରିବାନି, ହାଲକା ଗରମ କରିବା, ଯେପର୍ଯ୍ୟନ୍ତ ଆମେ ଟଚ୍ କରିପାରିବା ତେଲକୁ। ତେଲ ଯେତେବେଳେ ହାଲକା ଗରମ ହେଇଯିବ, ଲୋ ଫ୍ଲେମ୍ରେ ରଖିକି ଆମେ ଗୋଟେ ପରେ ଗୋଟେ ପାମ୍ପୁଡ଼ି ଯେଉଁ ବେଲିକି ରଖିଥିଲେ ତାକୁ ଦେଇଦେବା। ଆଉ ସେମ୍ ଲୋ ଫ୍ଲେମ୍ରେ ରଖିକି ତାକୁ ଭଲ ଭାବରେ କ୍ରିସ୍ପି ହେବା ଯାଏଁ ତାକୁ ଏମିତି ଛାଣି ନେବା। ପାମ୍ପୁଡ଼ି ବନେଇବାଟା ବହୁତ ହି ଇଜି ଥାଏ, ତ ଆପଣ ଏଇ ଷ୍ଟେପ୍ ଫଲୋ କରନ୍ତୁ, ପୁରା ବଢ଼ିଆ ପାମ୍ପୁଡ଼ି ଆପଣ ବନେଇ ପାରିବେ। ତ ଆପଣ ଦେଖିପାରୁଛନ୍ତି, ଏଇଟା ଟୋଟାଲ୍ ରେଡ଼ି ହେଇଯାଇଛି। ତ ମୁଁ ଏଇଟାକୁ କାଢ଼ି ଦେଉଛି ଏବେ। ତ ସେମ୍ ପ୍ରୋସେସ୍ରେ ବାକି ସବୁ ପାମ୍ପୁଡ଼ି ମଧ୍ୟ ମୁଁ ଏଠି ବନେଇ ନେବି। ବାକି ପାମ୍ପୁଡ଼ି ବନେଇ ସାରିବା ପରେ ହିଁ ମୁଁ ଆପଣଙ୍କୁ ସବୁ ଦେଖାଉଛି। ତ ମୁଁ ଏଠି କିଛି ଛୋଟ ପାମ୍ପୁଡ଼ି ମଧ୍ୟ ବନେଇଥିଲି। ଆପଣ ଦେଖିପାରୁଛନ୍ତି, ସାଇଡ଼୍ରେ କିଛି ଛୋଟ ପାମ୍ପୁଡ଼ି ମଧ୍ୟ ଅଛି, ଯାହାଦ୍ୱାରା କି ପାମ୍ପୁଡ଼ି ଚାଟ୍ ବନା ହେଇଥାଏ। ତ ମୁଁ ଏଠି ପାମ୍ପୁଡ଼ି ଚାଟ୍ ବନେଇବା ପାଇଁ କିଛି ଛୋଟ ପାମ୍ପୁଡ଼ି ମଧ୍ୟ ବନେଇ ନେଇଛି। ବହୁତ ହି ବଢ଼ିଆ କ୍ରିସ୍ପି ହେଇଛି, ବିଲକୁଲ ବି ଏଠି କଳା ପଡ଼ିନି, ମାନେ ବହୁତ ବଢ଼ିଆ ସେ ଆମେ ଏଇଟାକୁ ଛାଣି ନେଇଛେ। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଆୱାଜ ଆସୁଛି। ମୁଁ ତାକୁ ଭାଙ୍ଗିକି ମଧ୍ୟ ଦେଖାଉଛି କେତେ ଇଜିଲି ଏଇଟା ଭାଙ୍ଗି ଯାଉଛି। ତ ଆଶା କରୁଛି ଆପଣଙ୍କୁ ଏଇଟା ବହୁତ ପସନ୍ଦ ଆସିଥିବ ଆଉ ବହୁତ ହେଲ୍ପଫୁଲ୍ ମଧ୍ୟ ରହିବ ଯଦି ଆପଣ କେବେ ଚାଟ୍ ବନାଉଛନ୍ତି। ଯଦି ଆପଣଙ୍କୁ ପସନ୍ଦ ଆସିଥିଲା, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।